ଗୁଡ୍ ମର୍ଣ୍ଣିଂ। ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ତ ଆଜି ସକାଳୁ ସକାଳୁ ଆମେ ସମସ୍ତେ ବାହାରି ଯାଉଛୁ କୁଆଡ଼େ?
ହିରୋପନ୍ତି।
ହିରୋପନ୍ତି ମୁଭି ଦେଖିବା ପାଇଁ।
2।
ହିରୋପନ୍ତି 2। ୱାନ୍ ତ ୱାନ୍ ମୁଁ ଦେଖିଛି କି ନାହିଁ ମୋର ମନେ
ୱାନ୍ ନହେଲେ ଦେଖିଥିବ, ବହୁତ ପୁରୁଣା।
ହଁ। ତ ଡାକ୍ତର ବାବୁଙ୍କର ଆଜି ଇଚ୍ଛା ହେଲା ଯେ ମୁଭି ଦେଖିବା ପାଇଁ।
ଚାରି ପାଞ୍ଚ ବର୍ଷ।
ତ ସେ ଆଗରୁ ଟିକେଟ୍ କରିକି ରଖିଥିଲେ। ତ କାଲି ରାତିରେ ମୋତେ ହ୍ୱାଟ୍ସଅପ୍ କରିଦେଲେ। ଟିକେଟ୍ ଆଗରୁ ବନେଇଛନ୍ତି, ମୋତେ ଜଣେଇବାର ନାହିଁ। ରାତିରେ ମୋତେ ହ୍ୱାଟ୍ସଅପ୍ କରାହେଲା ଯେ କାଲି ସକାଳେ ମୁଭି ଅଛି ବୋଲି।
ସଣ୍ଡେ ପାଇଁ ତ ପୁଣି କିଛି ଗୋଟେ ରହିବ ସରପ୍ରାଇଜ।
ତ ଆଜି ସକାଳୁ ପୁରା ଆମର ମୁଭି ଅଛି ଆକ୍ଚୁଆଲି 9:45ରେ। ତ ବର୍ତ୍ତମାନ ହେଇଛି 8ଟା। ତ ଆମେ ଏତେ ଜଲ୍ଦି ବାହାରିକି ଆସିଛୁ କାହିଁକି ନା ଆମକୁ ବ୍ରେକଫାଷ୍ଟ ବି କରିବାର ଅଛି। ଆଉ ତ ବ୍ରେକଫାଷ୍ଟ କଲା ପରେ ଆମେ ମୁଭି ଦେଖିବୁ। ଆଜି ସବୁ ଆମର ମାନେ ବ୍ରେକଫାଷ୍ଟ ବାହାରେ, ଲଞ୍ଚ ବାହାରେ। ମୋର ବି କିଛିଟା ଜିନିଷ ସପିଂ ବି କରିବାର ଅଛି, ଯେହେତୁ ଭାଇର ବାହାଘର ଆଗକୁ ଆସୁଛି। ଆଉ ତ
କେତେ ସୁନ୍ଦର କ୍ଲାଇମେଟ୍ ଆଜି ଟିକେ ଦେଖାଅ।
ଆମେ ଆକ୍ଚୁଆଲି ଯେବେ ବି ମୁଭି ବାହାରୁଛୁ, ସେମିତି କ୍ଲାଇମେଟ୍ ହିଁ ହଉଛି। ତ ଏଇଟା ଆଗରୁ ବି ଆମେ ଯେତେବେଳେ ମୁଭି ଯାଉଥିଲୁ ଷ୍ଟୁଡେଣ୍ଟ ଟାଇମରେ ବି ସେମିତି କ୍ଲାଇମେଟ୍ ରହୁନଥିଲା।
ଦେଖାଅ। ବାହାର ହଁ, ସେଥିପାଇଁ କହୁଛି ପରା, ଦେଖାଅ ବାହାର କ୍ଲାଇମେଟଟା କେତେ ଦେଖ ମାନେ।
ହଁ, ମୁଁ ଆପଣମାନଙ୍କୁ ଦେଖେଇବି ଯେ ଆଜି ସକାଳୁ ସକାଳୁ କ୍ଲାଇମେଟଟା କେତେ ସୁନ୍ଦର ଅଛି। ବିଲକୁଲ ବି
ରୋମାଣ୍ଟିକ।
କଥା ଦିନକୁ ଦିନ, ଆଗରୁ କଥା ବାହାରୁ ନଥିଲା, ଏବେ କଥା ବାହାରିଲାଣି। ତ ଚାଲନ୍ତୁ, ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଆମର ମହାକାଳୀ ଅଟାକଳ ପଛରେ ବସିଛନ୍ତି। ମହାକାଳୀ ଅଟାକଳ ପୁଣି କାଲି ଘରକୁ ଯିବେ, ପୁଣି ତାଙ୍କର ପ୍ରପୋଜାଲ ଆସୁଛି। ମଝିରେ ପଳେଇ ଆସିଥିଲେ ଗୋଟେ ୱିକ୍, ମାନେ ଲାଷ୍ଟ ସାଟର୍ଡେ ହିଁ ଆସିଥିଲେ। ତାପରେ ମୋ ଦେହ ଏମିତିରେ ଖରାପ ରହୁଛି, ସେଥିପାଇଁ ମୁଁ କିଛି ବ୍ଲଗ୍ ଆଣିପାରୁନି। ତ ଚାଲନ୍ତୁ, ଆଜିର ଦିନ ମୋ ସହିତ ଏନ୍ଜୟ କରନ୍ତୁ। ଆଉ ଆପଣମାନଙ୍କୁ ମୋ ଏଣ୍ଡରେ ବ୍ଲଗ୍ଟି କେମିତି ଲାଗିଲା ନିହାତି ଭାବରେ ମୋତେ ଜଣେଇବେ ଆଉ ମୋତେ ବହୁତ ସାରା ଭଲ ପାଇବା ଦେବେ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଫ୍ରେଶ୍ ବ୍ଲଗ୍ଟି। କ୍ଲାଇମେଟଟା ଆପଣମାନେ ଏଇଠି ଦେଖିପାରୁଥିବେ, କେତେ ସୁନ୍ଦର କ୍ଲାଇମେଟ୍ ଅଛି। ମାନେ ଜଣା ପଡ଼ୁନି, ଖରା ବିଲକୁଲ ବି ନାହିଁ। ତ ଏମିତି ପାଗରେ ଆକ୍ଚୁଆଲି ମୁଭି ଦେଖିବାର ମଜା କିଛି ଅଲଗା। ତ ମୁଁ ଯେତେବେଳେ ଆକ୍ଚୁଆଲି ବାହୁବଲି ମୁଭି ଯେତେବେଳେ ପଡ଼ିଥିଲା, ଆମେ ଦେଖିବା ପାଇଁ ଆସିଥିଲୁ। ମୁଁ ଅଫିସରୁ ରିଟର୍ନ କରିଥିଲି, ବର୍ଷା ପୁରା ଜୋରରେ ହେଉଥିଲା ଆଉ ପୁରା ଓଦା ହେଇକି ମୁଁ ବାହୁବଲି ମୁଭି ମୁଁ ଦେଖିଛି। ସେଟା ଗୋଟେ ବଢ଼ିଆ ଏକ୍ସପିରିଏନ୍ସ ମୋର ଥିଲା। ତ ଫାଇନାଲି ଆମେ ଆସିକି ଏବେ ପହଞ୍ଚି ଯାଇଛୁ ମହାରାଜା ହଲ୍ରେ। ବହୁତ ଦିନ ପରେ ଆକ୍ଚୁଆଲି ମହାରାଜାରେ ଆମକୁ ମିଳିଲା ଟିକେଟ୍। ଏଇଟା ମୋର ଆକ୍ଚୁଆଲି ଫେଭରାଇଟ୍ ହଲ୍, କାରଣ ବହୁତ ବଢ଼ିଆ ଲାଗେ ୟାର ସବୁ ସିଟିଂ ଆରେଞ୍ଜମେଣ୍ଟ। ଏଠି ଡାକ୍ତର ବାବୁ ତାଙ୍କର ରେଡ଼ି ହେଉଛନ୍ତି ମୁଭି ହଲ୍କୁ ଯିବା ପାଇଁ।
ସକାଳୁ କ୍ଲାଇମେଟ୍ ଭଲ, କିନ୍ତୁ ହ୍ୟୁମିଡ଼ିଟି ବହୁତ ଅଛି।
ହ୍ୟୁମିଡ଼ିଟି ଅଛି।
ଆଉ
ଚାଲ, ପପକର୍ନ କିଣିଦିଅ।
ଓହ, ଯାହା ଖାଇବ ଖାଇବ।
ଚାଲ, କିଣିଦେବ, ଚାଲ ଚାଲ।
ଚାଲ।
ଆସୁନ।
ଚାଲ ଚାଲ।
ଏ ବର୍ଷା ପକେଇଲାଣି ଟିକେ ଟିକେ।
ଚାଲ।
ତ ଆମେ ଏବେ ଚାଲିଲୁ ମୁଭି ଦେଖିବା ପାଇଁ। ତ ମୁଭି ଦେଖିଲା ପରେ ମୁଁ ଆପଣମାନଙ୍କୁ ନିହାତି ମୋର ମାନେ କେମିତି ଲାଗିଲା ମୋତେ ମୁଭି, ମୋର ଓପିନିଅନ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ମୋ ସହିତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆମେ ଏବେ ଚାଲିଲୁ ମୁଭି ହଲ୍ ଭିତରକୁ। ପପକର୍ନ କିଣିଦେବ ନା?
ମୁଁ ବେକ ବୁଲେଇ ପାରୁନି, ପପକର୍ନ କଣ ଖାଇବ?
ରକା ପଶିଯାଇଛି ଡାକ୍ତରବାବୁଙ୍କର ଆଜି। ମୁଭି ଷ୍ଟାର୍ଟ ହେଇନି, ବଟ୍ ଆସିଗଲାଣି କଫି।
ବୋରିଂ ଲାଗୁଛି, ସେଥିପାଇଁ ପିଇବେ।
ଆଜି ଆମେ ଆକ୍ଚୁଆଲି ଜଲ୍ଦି, ଆମେ ସବୁଆଡ଼େ ଜଲ୍ଦି ଯାଉଛୁ। ଟିକେ ଅଫର୍ କରିବାରେ ବି ନାହିଁ।
ତମକୁ କହିଲି, ତମେ ତମର ଫୋନରେ ବିଜି ଥିଲ।
ବିଲକୁଲ ମୋତେ କହିନାହାନ୍ତି।
ମିଛ।
ସତ।
ମିଛ।
ସତ, ବିଲକୁଲ ମୋତେ ଅଫର୍ ହିଁ କରିନାହାନ୍ତି।
ଫୁଲ୍ ଅଛି। ଅଲମୋଷ୍ଟ ଫୁଲ୍ ଅଛି।
କ'ଣ ଦୁଇଟା ସକାଳୁ ଖାଇବାକୁ ଦେଇଦେଲେ। ପପକର୍ନ।
କଣ ଆଣିବି କୁହ?
ପପକର୍ନ।
ଚାଲ, ନେଇକି ଆସିବ। 9:30 ହେଲା ନା, ନେଇକି ଆସିବ।
ତ ଫାଇନାଲି ଏବେ ଆମର ୱେଟିଂ ସରିଗଲା। ଆମେ ଏବେ ଚାଲିଲୁ। ହିରୋପନ୍ତି 2 ମୁଭି ଷ୍ଟାର୍ଟ ହେଇଯିବ। ଆମେ ଏବେ ମୁଭି ଏନ୍ଜୟ କରୁଛି ଆଉ ମୁଭିର କିଛିଟା କ୍ଲିପ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ଆଉ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଆପଣ ଏ ମୁଭିଟି ଦେଖି ଏନ୍ଜୟ କରିପାରିବେ।
ତ ଆରାମରେ ବସି ଏବେ ଆମେ ମୁଭି ଏନ୍ଜୟ କରିବୁ। Now it's movie time. ତ ଆପଣମାନେ ଏଇ କ୍ଲିପ୍ଟିକୁ ଏନ୍ଜୟ କରନ୍ତୁ।
ତ ଏବେ ଟାଇମ୍ ହେଇଛି ଆକ୍ଚୁଆଲି 12ଟା 15। ଆମର ମୁଭି ଦେଖା ଏବେ ସରିଲା। ଆଉ ଡାକ୍ତରକୁ କହିବେ ମୁଭି କେମିତି ହେଇଛି, କେମିତି ହେଇଥିଲା?
ଭଲ ତ ଥିଲା।
ହଁ, ମାନେ ମୁଭି ଅତି ସୁପର ହିଟ୍ ହେଇନି କି ଫ୍ଲପ୍ ବି ହେଇନି, ଭଲ ଅଛି। ଭଲ, ଆପଣ ପୁରା ଏନ୍ଜୟ କରିପାରିବେ। ତ ଆମକୁ ତ ଭଲ ଲାଗିଲା। ମୁଁ ଜାଣିନି ଆପଣମାନଙ୍କର କ'ଣ ରିଭ୍ୟୁ ଥିବ, ବଟ୍ ଓଭରାଲି ମୁଭି ଭଲ ଥିଲା। ସବୁ ଜିନିଷ ମୁଭିରେ ଥିଲା, ଫାଇଟ୍ ଥିଲା, ମାନେ ଲଭ୍ ଥିଲା, ସବୁ ପ୍ରକାର ଜିନିଷ ଏଥିରେ ଥିଲା। ଭଲ ଲାଗିଲା ଆମକୁ ମୁଭିଟା। ତ ଆମେ ହଁ।
Fight and romantic.
କ'ଣଟା?
ଫାଇଟ୍ ଆଣ୍ଡ ରୋମାଣ୍ଟିକ୍, ଆଉ ଦୁଇଟା ଜିନିଷ ପାଇବେ।
ଥିଲା, ଭଲ ଲାଗିଲା ଆମକୁ। ତ ଏବେ ଆମେ ଯାଉଛୁ ଲଞ୍ଚ କରିବା ପାଇଁ। ତ କୁଆଡ଼େ ଯିବୁ ଲଞ୍ଚ କରିବା ପାଇଁ?
ଜାଣିନି।
ସେ ଜାଣିନାହାନ୍ତି। ଆମେ ଯାଉଛୁ। ଆପଣମାନେ, ମୁଁ ଯେମିତି ମାନେ ପୁରା ଅନନୋନ୍ ହେଇକି ଯାଉଛି, ତ ଆପଣମାନେ ବି ମୋ ସହିତ ସେମିତି ଅନନୋନ୍ ହେଇକି ଯାଆନ୍ତୁ। ଦେଖିବା ଆଜି କେଉଁଠି ଖାଇବା ପାଇଁ ଦେଉଛନ୍ତି, କାରଣ ଆଜି କିଛି ରେଷ୍ଟ୍ରିକ୍ସନ୍ ନାହିଁ। ଆଜି ସବୁ ପ୍ରକାର ଖାଦ୍ୟ ଆମେ ଖାଇପାରିବୁ। ଦେଖାଯାଉ ଡକ୍ଟର ବାବୁ ଆଜି କେଉଁଠି ଖାଇବା ପାଇଁ ଦେଉଛନ୍ତି। ସେଇଟା ତ ପହଞ୍ଚିଲା ପରେ ଜଣାପଡ଼ିବ। ମୋତେ ଆକ୍ଚୁଆଲି ବହୁତ ଜୋରେ ନିଦ ଲାଗିଲାଣି ହଲ୍ରେ।
ଓହୋ ହୋ ହୋ।
ସେ ହାଇ ମାରିସାରିଲେଣି। ତ ଚାଲନ୍ତୁ ଯିବା। ତାପରେ ଲଞ୍ଚ କରିସାରିଲା ପରେ ମୁଁ ଟିକେ ଯିବି, ମାର୍କେଟ ଯିବି, କେତେଟା ଜିନିଷ ମୋର କିଣିବାର ଅଛି। ତ ଚାଲନ୍ତୁ ଦେଖିବା କ'ଣ ଅଛି ଆଗକୁ। ତ ଫାଇନାଲି ଜଣାପଡ଼ିଲା ଯେ ଡାକ୍ତର ବାବୁ ଯିବେ ବର୍ତ୍ତମାନ କେଉଁଠିକି? କେଏଫସି।
ୟାର, ଆମେ ଭୁଲ ଜାଗାରେ ଅଛେ।
କାହିଁକି?
ଠିକ ଜାଗାରେ।
ମୁଁ ତ ଠିକ୍ ଜାଗାରେ ଅଛି।
କନଫ୍ୟୁଜ।
ତ ଆଜି କେଏଫସିରେ ଖାଇବାଟା ହବ। ମୋର ତ ପୁରା ମାନେ ଚାଲିଲୁ ଏବେ କେଏଫସି। ଆଜି ଶାନ୍ତିରେ ପୁରା ଖିଆ ହବ।
ମାନେ କାହିଁକି କେଜାଣି ମୁଁ ଜାଣିନି, ମୁଭି ଦେଖି ସାରିଲା ପରେ ଭୋକଟା ବହୁତ ଜୋରେ ବଢ଼ିଯାଏ। ତ ଏପଟେ ଭୋକ ଲାଗିବାରୁ ଏଠି ପାର୍କିଂର ବି ବହୁତ ସମସ୍ୟା। ତ ଏଠି ଟିକେ ପାର୍କିଂ କରିଦେଇ ଯିବା ଆମେ ଏବେ ଲଞ୍ଚ କରିବା।
ଚାଲିଲୁ ଏବେ। ମନ ପୁରା ଆଜି ବେଶୀ ଖୁସି ହେଉଛି ଆଙ୍କର।
ଏବେ ବହୁତ ଦିନ ପରେ।
ବହୁତ ଦିନ ପରେ ଆକ୍ଚୁଆଲି ବାହାରେ ଖାଇବା ବନ୍ଦ ଥିଲା।
ତ ବର୍ଷା ଆଜି ଫାର୍ଷ୍ଟ ଟାଇମ୍ ଆମ ସହିତ କେଏଫସି ଆସିଛି। ତ ଏଇଠି ଡାକ୍ତର ବାବୁ ତାଙ୍କର ଏଇଠି ଅର୍ଡ଼ର ଦେବାରେ ପୁରା ବ୍ୟସ୍ତ। ତ ଭୋକ ବି ବହୁତ ଜୋରେ ଲାଗିଲାଣି। ଦେଖାଯାଉ କେତେ ସମୟ ଲାଗୁଛି ଆଉ ଡାକ୍ତର ବାବୁ ଆଜି କ'ଣ କ'ଣ ଅର୍ଡ଼ର କରିଛନ୍ତି।
ରାଇସ୍ ବିରିୟାନୀ ହେଲାଣି।
ସେଇ ରାଇସ୍ ବଲଟା ବିରିୟାନୀ।
ଏଇଟା ବର୍ଷାର। ଆମର ଆସିଗଲା ଏବେ କେଏଫସିର ଖାନା। ଡାକ୍ତର ମୁଁ ତାର ଷ୍ଟାର୍ଟ କରିସାରିଲେଣି। ବର୍ଷା ଏବେ ପୁରା ରେଡ଼ି ଅଛି ଭକ୍ଷଣ କରିବା ପାଇଁ।
किचन से आवाज चिकन कुकड़ू कू, तेरी भूख का इलाज चिकन कुकड़ू कू, यही कहता है आज चिकन कुकड़ू कू, खाली पेट का इलाज चिकन कुकड़ू कू, दे किचन से।
ତ ଫାଇନାଲି ଲଞ୍ଚ ସାରିକି ଆମେମାନେ ଆସିକି ପହଞ୍ଚି ଯାଇଛୁ ଆମର ମାର୍କେଟ ବିଲ୍ଡିଂରେ। ମାର୍କେଟ ବିଲ୍ଡିଂ ତ ଆପଣ ଜାଣିଥିବେ, ସବୁ ଝିଅମାନଙ୍କର ଗୋଟେ ଫେଭରାଇଟ୍ ଜାଗା, ଯେଉଁଟାକି ୱାନ୍ ପଏଣ୍ଟ ଡେଷ୍ଟିନେସନ୍, ଯେଉଁଠିକି ସବୁ ଜିନିଷ ମିଳିଥାଏ ୱିଥ୍ ରିଜନେବଲ୍ ପ୍ରାଇସ୍। ତ ମୋର ଯେହେତୁ ଭାଇର ବାହାଘର ଆଗକୁ ଅଛି, ମୋତେ କିଛି ଜିନିଷ କିଣିବାର ଅଛି, ତ ସେଇଥିପାଇଁ ମୁଁ ଆମକୁ ଆସିବା ପାଇଁ ପଡ଼ିଲା।
ବଟ୍ ଏଇ ମାର୍କେଟ ବିଲ୍ଡିଂରେ ଆଜି ଏତେ ଭିଡ଼ ଅଛି ଯେ କୌଣସି ଜିନିଷ ବି ପ୍ରପରଲି ଦେଖି ହେଉନି, କାରଣ ଆପଣ ଦେଖିପାରୁଥିବେ ସବୁ ଦୋକାନରେ ଆଜି ପୁରା ଭିଡ଼ ଲାଗିଛି। ତ ଦେଖାଯାଉ କ'ଣ ମୋର ପସନ୍ଦ ଆସୁଛି। ଏଇଠି ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର କଲେକ୍ସନ୍ ଅଛି। ତ କିଛି ଜିନିଷ ମୋର ଏଇଠୁ ପସନ୍ଦ ଆସିଲା, ତ ମୁଁ ଅଳ୍ପ ଜିନିଷ ହିଁ ଆଣିପାରିଲି।
ଆମର ଏବେ ଖାଇବା, ପିଇବା, ବୁଲିବା, ସପିଂ ସବୁ ସରିଗଲା। ଆଜି ମାର୍କେଟ ଏତେ ଭିଡ଼ ଅଛି, ଗୋଟେ ଜିନିଷ ବି ଆପଣ ଭଲସେ ଦେଖିକି ବି କିଣିପାରିବେନି। ମୁଁ ଆକ୍ଚୁଆଲି ମୋର ମେନ୍ ମୋଟୋ ଥିଲା କି ଭଲ ଭାଇ, ଯେହେତୁ ଭାଇର ବାହାଘର ଆସୁଛି, ଯେ ଭଲ ଗାଉନ୍ କି ଗୋଟେ ଭଲ ଲାଇଟ୍ ୱେଟ୍ର ଲାଙ୍ଗା, ଯେଉଁଟାକି ମାନେ କ୍ୟାରି କରିବା ପାଇଁ ସୁବିଧା ହେବ, ତ ସେଇ ଟାଇପ୍ର ଦେଖିବା ପାଇଁ ଯାଇଥିଲି। ଆଉ ମୋତେ ସେ ଆକ୍ଚୁଆଲି ବେଶୀ ଝଲମଲ ମୋତେ ବି ପସନ୍ଦ ନୁହଁ। ତ ଦେଖିବା ତ କଷ୍ଟ, ଚୁଜ୍ କରିବା ବି ମୋ ପାଇଁ ଡିଫିକଲ୍ଟ ହେଇଗଲା। ଡାକ୍ତରବାବୁଙ୍କୁ ଆଜି ପୁରା ମାର୍କେଟ ବିଲ୍ଡିଂ ବୁଲେଇ ବୁଲେଇ ପୁରା ହାଲିଆ କରିଦେଇଛି। ବହୁତ ଖରା। ଆପଣମାନେ ଗଲାବେଳେ ଆମ ଫେସ୍ ଦେଖିଥିବେ, ଏବେ ଦେଖିପାରୁଥିବେ କେତେ ଟାୟାର୍ଡନେସ୍ ଅଛି। ତ ଫାଇନାଲି ଘର ପାଇଁ ବି କିଛି ଜିନିଷ ଆଣିବାର ଥିଲା, ତ ସେଇ ସବୁ ଜିନିଷ ହିଁ ନେଇକି ଆସିଲି। ଆଉ ସେଇ ଦୋକାନ ଗୁଡ଼ାକ ହିଁ ମାନେ ଫାଙ୍କା ଅଛି। ଆଉ ଡ୍ରେସ୍ ଦୋକାନ ଆଉ ମାନେ ଯେମିତି କସ୍ମେଟିକ୍ ହେଲା କି ଆଉ କେଉଁ ଜିନିଷ ହେଲା, ସେ ଦୋକାନ ସବୁ ଏତେ ଭିଡ଼ ହୁଏ ନା, ଆପଣ ଗୋଟେ ଜିନିଷ ପ୍ରପରଲି ଦେଖିପାରିବେନି କି ଆଣି ବି ପାରିବେନି। ତ ଫାଇନାଲି ବୁଲାବୁଲି ସାରିକି ଏବେ ଯାଉଛୁ ଘରକୁ। ତ ଆଜି ଦିନଟି ତ ବହୁତ ଭଲସେ ସ୍ପେଣ୍ଡ ହେଇଗଲା। ତ ଆଶା କରୁଛି ନିହାତି ଭାବରେ ଆପଣମାନଙ୍କୁ ମୋର ଆଜିର ଦିନଟି ବହୁତ ଭଲ ଲାଗିଥିବ। ମୁଁ ସବୁବେଳେ ଚେଷ୍ଟା କରୁଛି ଆପଣମାନଙ୍କ ପାଇଁ ଡେଲି ଡେଲି ବ୍ଲଗ୍ ନେଇକି ଆସିବା ପାଇଁ, ବଟ୍ ମୋ ପକ୍ଷରେ ଟିକେ ଡିଫିକଲ୍ଟ ହେଉଛି, ସେଥିପାଇଁ ମୁଁ ଆଣିପାରୁନି। ତ ନିହାତି ଆପଣମାନେ ମୋର ଇନଷ୍ଟାଗ୍ରାମରେ ମୋତେ ଫଲୋ କରିପାରିବେ। ତ ମୋର ଇନଷ୍ଟାଗ୍ରାମର ଆଇଡ଼ି ହେଲା ଲିପ୍ସା ଲାଇଫଷ୍ଟାଇଲ୍ ବ୍ଲଗ୍ସ। ତ ସେଠି ଯାଇକି ଆପଣ ନିହାତି ଭାବରେ ମୋର ଯେତିକି ରିଲ୍ସ ଅଛି, ବାକି ଆପଣ ଯଦି ମୋ ସହିତ କିଛି ଆପଣଙ୍କର ସଜେସନ୍ ସେୟାର କରିବା ପାଇଁ ଚାହୁଁଥିବେ, ତ ନିହାତି ଭାବରେ ଇନଷ୍ଟାଗ୍ରାମରେ ଆପଣ ମୋତେ ମେସେଜ୍ କରିପାରିବେ।